ବେଙ୍ଗାଲୁରୁରେ ହୋଲି ପାଳିତ। ପ୍ରବାସୀ ଓଡ଼ିଆ ମହିଳାଙ୍କ ପକ୍ଷରୁ ଗ୍ରାଣ୍ଡ ହୋଲି ମହୋତ୍ସବ ପାଳିତ ହୋଇଛି। ବେଙ୍ଗାଲୁରୁର ବହୁ ପୁରାତନ ଅନୁଷ୍ଠାନ ଓଡ଼ିଶା ୟୁଥର ମହିଳା ଶାଖା ପକ୍ଷରୁ ବେଙ୍ଗାଲୁରୁର ମାରାଥଳି ମୋନକୁଲାଇ ପାପେୟା ରେଡ୍ଡି ଲେଆଉଟ୍ଠାରେ ହୋଲି ଗ୍ରାଉଣ୍ଡରେ ବେଶ୍ ଧୁମଧାମରେ ହୋଲି ପର୍ବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମ ସକାଳ 9ରୁ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଚାଲିଥିଲା। ହଜାର ହଜାର ପ୍ରବାସୀ ଓଡ଼ିଆ ହୋଲି ଖେଳରେ ସାମିଲ ହୋଇଥିଲେ। ଓଡ଼ିଶାର ବହୁ ଅଭିନେତ୍ରୀ ଓ ଅଭିନେତାଙ୍କ ସହ ନାମୀ କଣ୍ଠଶିଳ୍ପୀମାନେ ହୋଲି ପାଳିଥିଲେ। ଡିଜେର ତାଳେ ତାଳେ ପ୍ରାୟ 10,000ରୁ ଅଧିକ ଲୋକ ସାମିଲ ହୋଇ ହୋଲି ଖେଳିଥିଲେ। ସଂଘର ସଭାପତି ଭରତ ମହାପାତ୍ରଙ୍କ ସଂଯୋଜନାରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ୟୁଥ୍ ଯିଏକି ପ୍ରଥମ ଥର ପାଇଁ ଓଡ଼ିଶା ୟୁଥ୍ ଓମେନ୍ସ ୱିଙ୍ଗ ଯାହାକି ସେଲିବ୍ରେସନ୍ କରୁଛି ଗ୍ରାଣ୍ଡ ହୋଲି। ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ ଓଡ଼ିଶା ୟୁଥ୍ର ପ୍ରେସିଡେଣ୍ଟ ଅଛନ୍ତି ଭରତ ବାବୁ, ତାଙ୍କ ସହିତ ଆଲୋଚନା କରିବା କିପରି ଏ ଯେଉଁ ମାହୋଲ କ୍ରିଏଟ୍ କରିଛନ୍ତି ପ୍ରବାସୀ ଓଡ଼ିଆଙ୍କ ମନରେ। କୁହନ୍ତି ହୋଲି ଗୋଟେ ହେଉଛି ଖୁସିର ପର୍ବ, ସେ ଖୁସିଟାକୁ ସମସ୍ତଙ୍କ ଭିତରେ ବାଣ୍ଟୁଛନ୍ତି, ସେ ବିଷୟରେ ଆଲୋଚନା କ'ଣ କହିବେ?
ହଁ, ହୋଲିର ଅଭିନନ୍ଦନ ସମସ୍ତଙ୍କୁ, ହୋଲିର ଅଭିନନ୍ଦନ। ଆଉ ପ୍ରଥମ ଥର ପାଇଁ ଓଡ଼ିଶା ୟୁଥ୍ ତରଫରୁ ଆମର ହୋଲି ଇଭେଣ୍ଟ ଅର୍ଗାନାଇଜ୍ କରାଯାଇଛି। 16 ବର୍ଷ ପରେ ଓଡ଼ିଶା ୟୁଥ୍ର ଓମେନ୍ ୱିଙ୍ଗ ଆମର ଫର୍ମେସନ୍ ହେଇଛି। ଓମେନ୍ ୱିଙ୍ଗ ତରଫରୁ ହୋଲି କରାଯାଇଛି। ବହୁତ ଗୁଡ଼ିଏ ଓଡ଼ିଶାର ସେଲିବ୍ରିଟିସ୍ ମାନେ ଆସିଛନ୍ତି, ବହୁତ ଦର୍ଶକମାନେ ବି ଆସିଛନ୍ତି, ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ହୋଲି ପ୍ରୋଗ୍ରାମକୁ ଭଲସେ ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ସମସ୍ତେ ଭଲସେ ଏନ୍ଜୟ କରୁଛନ୍ତି। ଆମେ ବହୁତ ସେଫ୍ଟି ସିକ୍ୟୁରିଟି ବି ଆରେଞ୍ଜମେଣ୍ଟ କରାଯାଇଛି।
ଆକ୍ଚୁଆଲି ବାଙ୍ଗାଲୋରରେ ଏଇଟା ବି ବଡ଼ ଇଭେଣ୍ଟ ମୋତେ ଦେଖିବାକୁ ଗଲେ। ଆ ପୂର୍ବରୁ ବି ଇଭେଣ୍ଟ ହେଇଛି, କିନ୍ତୁ ଏଇ ଇଭେଣ୍ଟଟି ଆମକୁ ଲାଗୁଛି ବହୁତ ବଡ଼ ଇଭେଣ୍ଟ ଥିଲା। ଆପଣ ଯେମିତି ଦେଖୁଥିବେ, ଏଠୁ 20,000ରୁ 30,000 ଲୋକ ବି ଆସିଥିଲେ। ଆମେ ପ୍ରିପାରେସନ୍ ବି ଠିକ୍ ସବୁ ଇଭେଣ୍ଟ ଯେଉଁମାନେ ଆସିଥିଲେ ଠିକ୍ କରିଛନ୍ତି।
ଗାଁ ନିଜର ରାଜ୍ୟ ଛାଡ଼ିକି ବାହାରେ ଆସିକି ଆମ ନିଜ ଲୋକମାନେ ଏଇଠି ରହିଛନ୍ତି, ଆଉ ସେମାନେ ନିଜର ମାନେ ସାଲେରୀରୁ, କିଏ କାହାର ବିଜନେସ୍ କରୁଛନ୍ତି, କିଏ କାହାର ଜବ୍ କରୁଛନ୍ତି, ତାଙ୍କର ସେଇ ପଇସାରୁ କାଢ଼ିକି ସେମାନେ ଆମ ପାଇଁ ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା, ଆଉ ଏତେ ସୁନ୍ଦର ଭାବରେ କରିଛନ୍ତି। ଆମର ରହିବା, ଖାଇବା, ଯିବା ଆସିବା କେମିତି, ଆମେ କେମିତି ଆମକୁ ଗୋଟେ ହସ୍ପିଟାଲିଟି କେମିତି ଦେବା କଥା, ବହୁତ ବଢ଼ିଆ ଭାବରେ ଦେଇଛନ୍ତି। ମାନେ ମୋତେ ଲାଗୁନି ଯେ ମୁଁ ମାନେ ବାହାରେ ଅଛି ବୋଲି, ମୋତେ ଏମିତି ଫିଲ୍ ହେଉଛି କି ମୁଁ ଓଡ଼ିଶାରେ ଏବେ ବି ଅଛି।
ଓମେନ୍ସ ୱିଙ୍ଗ ସେଲିବ୍ରେସନ୍ କରୁছে ଗ୍ରାଣ୍ଡରେ।
ମାନେ this is very crazy for me. ମତେ ବହୁତ ଭଲ ଲାଗୁଛି। This is unexpected. ମତେ ବହୁତ ଖୁସି ଲାଗୁଛି। ଏତେ କ୍ରାଉଡ୍ ମୁଁ ଏକ୍ସପେକ୍ଟ କରିନଥିଲି, ଏତେ ଭଲ ପାଇବା ବାଙ୍ଗାଲୋରରେ ମିଳିବ। ବାଙ୍ଗାଲୋର ଅଡ଼ିଏନ୍ସ is love. ବହୁତ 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 ଭଲ ଲାଗିଲା। Thank you ଆମର ଓମେନ୍ସ ୱିଙ୍ଗ ଟିମ୍କୁ, ମୋତେ ଇନଭାଇଟ୍ କଲେ। ଏତେ ବଢ଼ିଆ ଲାଗୁଛି, ଏତେ ଏକ୍ସାଇଟେଡ୍, ମାନେ ମୋର ଏକ୍ସପିରିଏନ୍ସ, ମୁଁ ମାନେ speechless. I am totally speechless. ବହୁତ ଭଲ ଲାଗିଲା।
ଆମେ ବାଙ୍ଗାଲୋରରେ ଗୋଟେ ଓମେନ୍ସ ୱିଙ୍ଗ ତରଫରୁ ହୋଲି ଆରେଞ୍ଜମେଣ୍ଟ କରିଛୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 5,000 10,000 ଲୋକ ଆସିଛନ୍ତି, ଆଉ ଆମେ ତାକୁ କେମିତି ସକ୍ସେସଫୁଲି ଆରେଞ୍ଜ କରିଛୁ ଆପଣମାନେ ଦେଖିପାରୁଥିବେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏତେ ଭଲ ପାଇବା ଆଉ ବାଙ୍ଗାଲୋରରେ ଏତେ ସୁନ୍ଦର ଭାବରେ ହୋଲି ସେଲିବ୍ରେଟ୍ ହେଉଛି, ଦେଖିକି ବହୁତ ଖୁସି ଲାଗୁଛି। ତ this is my first Holi celebration at Bangalore. Very blessed, very happy.
Odisha youth ଯେଉଁ ଓମେନ୍ସ ୱିଙ୍ଗ ପ୍ରଥମ ଥର ପାଇଁ ଯାହା ସେଲିବ୍ରେସନ୍ କରିଛି ବାଙ୍ଗାଲୋରରେ, ଯାହା କହିବା ବେଶ ଧୁମଧାମରେ ପାଳନ କରିଛି। ତେଣୁ ଏହି ମାହୋଲ ଆମେ କହିବା ଏକ ବେଶ ନିଆରା କାର୍ଯ୍ୟକ୍ରମ। ବାଙ୍ଗାଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।